ଏଠି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଓ ସରକାରୀ ଦଳ ବିଜୁ ଜନତା ଦଳ ଏଠି ରାଜ୍ୟରେ କଳି ଲାଗୁଛନ୍ତି ଏବଂ ରାଜ୍ୟସଭାରେ କୋଳା କୋଳି ହେଉଛନ୍ତି। ଏବଂ ଦୁଇ, କେଉଁଭଳି ଭାବେ ରାଜ୍ୟରେ ଧର୍ମକୁ ନେଇକି ରାଜନୀତି ଚାଲିଛି, ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ଆଜିର ଆମ ପ୍ରେସ୍ ବାର୍ତ୍ତା। 2 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ଆଣୁଛି, ତା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ଭିଡ଼ିଓଟି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର ଭିଡ଼ିଓ। ବର୍ତ୍ତମାନ ସେ ଭିଡ଼ିଓ ଗୋଟିଏ ମିନିଟ୍ ମାତ୍ର ଆପଣଙ୍କୁ ଶୁଣେଇ ଦେଉଛି।
କହିଦଉନା କ'ଣ ଭିଡ଼ିଓ
ଏ ଭିଡ଼ିଓ ଆପଣମାନଙ୍କୁ ମୁଁ ପଠେଇଦେବି, ସମସ୍ତଙ୍କୁ ପଠେଇଦେବି ଏ ଭିଡ଼ିଓ।
କଣ୍ଟେଣ୍ଟସଟା କହିଦେ ଭିଡ଼ିଓ।
ଏ ଭିଡ଼ିଓ ହେଉଛି, ଏ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ ଅବଗତ କରେଇବି। ଆପଣମାନେ ଜାଣିଛନ୍ତି ଯେ 2011ରେ ଯେତେବେଳେ ଜନଗଣନା ଚାଲିଥିଲା, ଜନଗଣନାରେ ଯେଉଁମାନେ ସାମିଲ ଥିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ଏବଂ ସେଠି ପ୍ରଶ୍ନ ପଚାରିଥିଲେ, ଯେଉଁ କଲମ ଅଛି, ଯେ ଆପଣଙ୍କର ଜାତି କ'ଣ ଏବଂ ଆପଣଙ୍କର ଧର୍ମ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କହିଥିଲେ, ମୁଁ ହେଉଛି ଓଡ଼ିଆ, ଜଣେ ସାଧାରଣ ମଣିଷ ଏବଂ ମୋର ଧର୍ମ ହେଲା ମାନବ ସେବା, ଇଏ ହେଉଛି ମୋର ହେଉଛି ଧର୍ମ। କିନ୍ତୁ ଆମେ ଏ ଯେଉଁ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଭିଡ଼ିଓ ହେଉଛି ଜୟପୁରର ପୂର୍ବତନ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ, ଯିଏ ଦୁର୍ନୀତି ଅଭିଯୋଗରେ ନବୀନ ପଟ୍ଟନାୟକ ଯାହାକୁ କାଢ଼ିଥିଲେ, ମନ୍ତ୍ରିମଣ୍ଡଳରୁ ବିଦାୟ କରିଥିଲେ, ଶ୍ରୀଯୁକ୍ତ ରବି ନନ୍ଦ ଏ ଭାଷଣ ଦେଉଛନ୍ତି। କ'ଣ ସେ ଭାଷଣ ଦେଉଛନ୍ତି? ଯେ ଭାଷଣ ଦେଉଛନ୍ତି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଲେକ୍ସନ ପ୍ରଚାର କରୁଛନ୍ତି, ଇଲେକ୍ସନ ପ୍ରଚାର ବେଳେ ସିଏ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ମନ୍ଦିରକୁ ଯାଇଥିଲେ, ସେଠି ଜଗନ୍ନାଥଙ୍କ ପାଖରେ ପୂଜା କଲେ, ଜଗନ୍ନାଥଙ୍କ ପୂଜା ପରେ ସିଏ ଆଣିଲେ ଆଜ୍ଞାମାଳ ଆଣିଲେ, ଆପଣମାନେ ଏ ଆଜ୍ଞାମାଳକୁ ଛୁଅନ୍ତୁ ଏବଂ ଛୁଇଁ ସାରି ଆପଣ ଶପଥ ନିଅନ୍ତୁ ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମଗ୍ର ଦେଶରେ ଗୋଟେ ଧର୍ମ ନିରପେକ୍ଷ ଚେହେରା ଅଛି। ସେ ଜାତି ଧର୍ମରେ ବିଶ୍ୱାସ କରନ୍ତି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଦଳର ନେତା କାହା ଇଙ୍ଗିତରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇକି ଜଗନ୍ନାଥକୁ ନେଇ ସେଠି ଏଇଭଳି ଭାବେ ଇଲେକ୍ସନ କ୍ୟାମ୍ପେନ୍ କରୁଯିବାକୁ ସାହସ ପାଇଛନ୍ତି? ଏହାଦ୍ୱାରା ଆଇଦର ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଜାତି ଧର୍ମକୁ ନେଇକି ପ୍ରଚାର କରେ, ଏ ମହାଶୟ ଜାତି ଧର୍ମରେ ପ୍ରଚାର କରି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ନାହାନ୍ତି ତ? ଏବଂ ଏ ମହାଶୟଙ୍କୁ ଯେଉଁଭଳି ଭାବେ ବେଇମାନି କରିଛନ୍ତି ତାଙ୍କ ଦଳର ନେତା ସହିତ, ସେଥିପାଇଁ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଏବଂ ଏହାକୁ ତୁରନ୍ତ ଦଳରୁ ବହିଷ୍କାର କରିବା ସହିତ କଂଗ୍ରେସ ଦଳ ଦାବି କରୁଛି ରାଜ୍ୟ ନିର୍ବାଚନ କମିଶନ ପାଖରେ ଭାରତୀୟ ସମ୍ବିଧାନରେ ମୂଳ ତତ୍ତ୍ୱ ଯାହା ରହିଛି, ସମ୍ବିଧାନକୁ ସମ୍ମାନ ଜଣାଇ ନିର୍ବାଚନ କମିଶନ ଯେହେତୁ ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଧର୍ମୀୟ ଭିତ୍ତିରେ ଇଏ ରାଜନୀତି ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ତୁରନ୍ତ ଜୟପୁରର ପୂର୍ବତନ ବିଧାୟକ ତଥା ତଡ଼ା ଖାଇଥିବା ପୂର୍ବତନ ମନ୍ତ୍ରୀଙ୍କୁ ତୁରନ୍ତ ଫୌଜଦାରୀ ମକଦ୍ଦମା ଲାଗୁ କରି ଗିରଫ କରନ୍ତୁ। ଫୌଜଦାରୀ ମକଦ୍ଦମା ଲାଗୁ କରି ରବି ନନ୍ଦଙ୍କ ଉପରେ ତାକୁ ତୁରନ୍ତ ଗିରଫ କରିବା ସହିତ ବିଜୁ ଜନତା ଦଳ ୟାକୁ ବହିଷ୍କାର କରୁ, ଏ ଦାବି ଆମେ ରଖୁଛୁ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ଯଦି ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ ଥାଏ ଏବଂ ସିଏ ଜଣେ ଦେଶରେ ଯେଉଁ ଚେହେରା ଅଛି ଧର୍ମ ନିରପେକ୍ଷ ଚେହେରା, ତା ଉପରେ ଯଦି ବିଶ୍ୱାସ ରଖୁଥାନ୍ତି, ତୁରନ୍ତ ରବି ନନ୍ଦକୁ ବହିଷ୍କାର କରିବା ପାଇଁ କଂଗ୍ରେସ ଦଳ ଏଠି ଦାବି କରୁଛି।